ହେ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome back to my channel Seema Rima sister. Friends, କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ବି ଭଲରେ ଥିବେ। ଆଉ ବହୁତ ଦିନ ହେଲା ମୋ ଚ୍ୟାନେଲରେ ମୁଁ କିଛି ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିପାରିନି, କାରଣ କାମ କାମ କାମରେ ହିଁ ସମୟ ଯାଉଥିଲା ହାରି, ଭିଡ଼ିଓ ବନେଇବାକୁ ସମୟ ମିଳୁନଥିଲା। ତ ଆଜି ମୁଁ ଭାବିଛି କିଛି ଧମାକାଦାର ଧୂଆଁଧାର ଭିଡ଼ିଓ ବନେଇବାକୁ।
तो करना। परेशान हो गए हम लोग 2.5 साल से।
ଧମାକାଦାର ଧୂଆଁଧାର ଭିଡ଼ିଓ ଏଥିପାଇଁ, କାରଣ ଆଜି ଆମେ କରିବାକୁ ଯାଉଛୁ ସ୍ପାଇସି, ନାକ କାନ ଅନ୍ଧାର ହେଲା ଭଳିଆ ଗୁପଚୁପ ଚ୍ୟାଲେଞ୍ଜ, ଯେଉଁଟାକି ମୁଁ ଆମ ସୀମା ନାନା ଭିତରେ ହେବାକୁ ଯାଉଛି। ଆଉ ମୁଁ ତ ସବୁବେଳେ ମୋ ଇଣ୍ଟ୍ରୋଡକ୍ସନ୍ ଦେଉଛି, ଚାଲ ଆଜି ମୋ ନାନାର ଇଣ୍ଟ୍ରୋଡକ୍ସନ୍ ନେବା। ଆଉ ଆମ ଦୁଇ ଜଣଙ୍କ ଭିତରେ ସୀମା କିଏ, ରୀମା କିଏ, ଆଜି ମୁଁ କନଫ୍ୟୁଜନ୍ ଦୂର କରିଦେଉଛି। ଚଲୋ ଚଲୋ ଫ୍ରେଣ୍ଡ, ସୁସ୍ୱାଗତ ମୋ ସୀମୋଦିକି। ନାନା।
ଆଲୋ, 19,000 ଥିବି।
ହଁ, କାହିଁକି 19,000 ହେଲେ ପକେଇ ପାରିବିନି ଭିଡ଼ିଓରେ?
नहीं।
ତ ସୁସ୍ୱାଗତ, ଯାହା ନାଁରେ ଚ୍ୟାନେଲ୍ ଫାଷ୍ଟ ଷ୍ଟାର୍ଟ, ଆମ ସିମୋଦି। କିନ୍ତୁ ମ୍ୟାଡ଼ାମକୁ ଟିକେ ଲାଜ ଲାଗେ, ସେଥିପାଇଁ ମୁଁ ଇଣ୍ଟ୍ରୋଡକ୍ସନ୍ ଦେଇଦେଉଛି। ଆଉ ନା, ତମ ବିଷୟରେ ନିଜେ କିଛି କହିବାକୁ ଚେଷ୍ଟା କରିବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
अबे जल्दी बोल, कल सुबह पनवेल निकलना है।
ଆଉ ସମସ୍ତଙ୍କର କନଫ୍ୟୁଜନ ଯେ କିଏ ବଡ଼ କିଏ ସାନ। ତ ଡାଉଟ୍ କ୍ଲିୟର କରିଦେବାକୁ ଚାହୁଁଛି, ମୁଁ ହଉଛି ସୀମା, ଇଏ ହଉଛି ରୀମା।
ठीक है, समझ गया।
ଆଉ ମୁଁ ତାଠୁ 2 ଇୟର୍ସ ବଡ଼। ସୋ କନଫ୍ୟୁଜନ ହୁଅନ୍ତୁନି, ମୁଁ ସୀମା, ମୁଁ ଇଏ ରୀମା।
ଆଚ୍ଛା, ତ କ'ଣ କରିବେ ସେଥିରେ? ତୁ ବଡ଼ ହେଲେ କ'ଣ ତତେ ପ୍ରାଇଜ ଦିଆଯିବ?
ପ୍ରାୟ
साले तू।
ତ ଫ୍ରେଣ୍ଡସ୍, ଆଜି ଆମେ କରିବାକୁ ଯାଉଛୁ ଗୁପଚୁପ ଚ୍ୟାଲେଞ୍ଜ, ଯୋଉଥିରେ କି ମୁଁ ତ ଜାଣିଛି ମୁଁ ଜିତିବି, କାରଣ ଖାଇବାରେ ମୋତେ କେହି ପାରିପାରିବେନି।
बहुत तेज हो रहा है, बहुत तेज हो रहा।
ମୁଁ ଜିତିବି, କାରଣ ମୁଁ ଗୁପଚୁପ ଖାଇବାରେ କେବେ ବି ହାରିନି। ସୋ ଚାଲ।
ଯା ଯା ଯା, ତୁ ବେଶୀ ବକବାସ କରନା, କାରଣ ମୁଁ
ବକବାସ ନୁହଁ, ଯାହାକୁ ପଚାରିବ ସିଏ କହିବ ସୀମା ଗୁପଚୁପରେ ଫାଷ୍ଟ।
କାହିଁ କାହାକୁ ପଚାରିବି? ମୁଁ ତ ଜାଣିଛି ନା, ମୋଠୁ ତତେ କି ବେଟର ଜାଣିଛି।
ସାଙ୍ଗମାନଙ୍କୁ ଯା ପଚାରିଦେବୁ, ମୁଁ ଗୁପଚୁପ ଖାଇବାରେ ବହୁତ ମାହିର, ଓକେ?
ତୁ ମାହିର ହେଇଥିବୁ କାହା
ଆଜି ହାରିବୁ ତୁ।
ଆଜି ଯୋଉ ଗୁପଚୁପ ଚ୍ୟାଲେଞ୍ଜଟା ହବାକୁ ଯାଉଛି, ମୁଁ ତ ଜାଣିଛି, ମୋର କନଫିଡେନ୍ସ, ମୁଁ ନିଶ୍ଚୟ ଜିତିବି। ମୋ ନାନା ହାରିବ।
ତୁ ଜିତିବୁନୁ, ମୁଁ ଜିତିବି, କାରଣ ଗୁପଚୁପ ଖାଇବାରେ ମତେ କେହି ହରେଇ ପାରିବେନି।
ତତେ ଗୁପଚୁପ ଖାଇବାରେ କେହି ହରେଇ ପାରିବେନି? ମତେ ତ ଯାହା କୋଉ ଖାଇବାରେ କେହି ହରେଇ ପାରିବେନି, କାରଣ ମୁଁ ଫାଷ୍ଟକୁ
ହେଇଗଲାଣୁ ତ ମୋଟି ଆଉ ଖାଇ ଖାଇ ଆଉ।
गजब बेइज्जती है।
ଫ୍ରେଣ୍ଡସ୍, ଆଜି ଯିଏ ଜିତିବ ଗୁପଚୁପରେ ତାକୁ ମିଳିବ କିଛି ଗ୍ରାଣ୍ଡ ପ୍ରାଇଜ୍। ମୋର ଫୁଲ୍ କନଫିଡେନ୍ସ ମୁଁ ଜିତିବି। ତ ଆମେ ତ ମାର୍କେଟରୁ ଗୁପଚୁପ ଆଣିକି ରଖିଦେଇଥିଲୁ, କିନ୍ତୁ ଗୁପଚୁପ ପାଇଁ ଆମେ ମସଲା ଘରେ ପ୍ରସ୍ତୁତ କରିଥିଲୁ। ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ମୋ ନାନା ଏଠି ବସିକି ଖଟା ପାଣିଟା ପ୍ରସ୍ତୁତ କରୁଛି। ବାବାରେ, ଆଉ ଇଏ ସରିନି ଖଟା ପାଣି, ଆହୁରି ଏଥିରେ ବହୁତ ଜିନିଷ ପଡ଼ିବାର ଅଛି। ନାନା, ଇଏ କ'ଣ କହିଲୁ? ଲିମ୍ବ ବଟା ଭଳିଆ ଦେଖାଯାଉଛି। ତାପରେ ଆମର ଏଠି ଖଟା ପାଣିରେ ପଡୁଛି ସବୁ, ଖଟା ପାଣି ପାଇଁ ସବୁ ଜିନିଷ ରଖାହେଇଯାଇଛି। ଲାଷ୍ଟ ଯୋଉ ଜିନିଷ ପକେଇ ଆମ ନାନା ତାକୁ ଫାଷ୍ଟ ପକେଇବ। ଏ ଜିନିଷ ତାର ସବୁବେଳେ ଅଭ୍ୟାସ, ଯୋଉଥିରେ ଫ୍ରେଣ୍ଡସ୍, ଆମର ଗୁପଚୁପ ପାଇଁ ଏଠି ଖଟା ପାଣି ପ୍ରସ୍ତୁତ ହେଇଗଲା। ତାପରେ ଏଠି ମୁଁ ବନଉଛି ଗୁପଚୁପ ପାଇଁ ଆଳୁ, ଯୋଉଥିପାଇଁ ଆମ ନାନା ଆଗରୁ ଆଳୁ ସିଝେଇକି ଆଳୁ ସହିତ ମଟର ଆଉ ସୋଲା ରଖିଦେଇଛି, ଯୋଉଥିରେ ଆମର ଏଠି ସବୁ କଟା ହେଇକି ଜିନିଷ ଥୁଆ ହେଇଛି, ସବୁ ଏଥିରେ ପଡ଼ିବ।
ସେଠି ଆମର ରେଡ଼ି ହେଇଗଲା ଗୁପଚୁପ ପାଇଁ ଖଟା ପାଣି, ଗୁପଚୁପର ମସଲା ଆଉ ଗୁପଚୁପ। ଏ ଗୁପଚୁପ ଟୋଟାଲି ଅଛି 60ଟା। ତାର 30, ମୋର 30। ଯିଏ ଆମ ଦୁଇ ଜଣଙ୍କ ଭିତରୁ ଫାଷ୍ଟ ଫିନିଶ୍ କରିଦେବ, ତାକୁ ମିଳିବ କିଛି ଖାସ୍ ପ୍ରାଇଜ୍, ଯେଉଁଟାକି ମୁଁ ଲାଷ୍ଟରେ କହିବି। ଫ୍ରେଣ୍ଡସ୍, ଫାଇନାଲି ଆମର ଏଠି ଗୁପଚୁପ୍ ପାଇଁ ପ୍ଲେଟ୍ ସବୁ ରେଡ଼ି ହେଇଗଲା। ମୋ ପ୍ଲେଟ୍ରେ ଅଛି 30 ଗୁପଚୁପ୍, ନାନା ପ୍ଲେଟ୍ରେ ଅଛି ବି 30 ଗୁପଚୁପ୍। ନାନା, ତୋର ଅଧିକ ତୁ ନେଇଯାଇଛୁ ନା କ'ଣ? ଗଣିକି ଗଣିକି ଥୋଇଛୁ ନା ନେଇଯାଇଛୁ? ଆଉ ଆମର ଖଟା ପାଣି ବି ରେଡ଼ି, ଗୁପଚୁପ୍ ପାଇଁ ମସଲା ବି ରେଡ଼ି। ଆଉ ଆଜିର ପ୍ରାଇସ୍ ହେଲା, ଯିଏ ଜିତିବ ତାର 100, ମୋର 100, ମିଶେଇକି 200। ଯିଏ ଜିତିବ ତାର 200ଟା, ଏ 200 ଟଙ୍କା ଖଡ଼ଖଡ଼ିଆ ନୋଟ। ଆଉ ଏଠି ମୋ ନାନା ଫୁଲ୍ ରେଡ଼ି ଖାଇବା ପାଇଁ। ଆଉ ମୁଁ ବେଶୀ ରେଡ଼ି, ଡେରି ନ କରି ଚାଲ ମୁଁ ବି ଖାଇବା ଷ୍ଟାର୍ଟ କରିବି।
तो चलिए शुरू करते हैं।
सो फ्रेंड्स, चलिए शुरू करते हैं आज का चैलेंज। ये कि बहुत ଖଟା ପାଣି ତ ବହୁତ ज़्यादा ସ୍ପାଇସି ହେଇଛି ଆଉ ମସଲାଟା ବି ସେମିତି ସ୍ପାଇସି ହେଇଛି, କାରଣ ଏଥିରେ ଶୁଖିଲା ଲଙ୍କା, ଜିରା, ଧନିଆ ପୁରା ଗ୍ରାଇଣ୍ଡ ହେଇକି ପଡ଼ିଛି ଆଉ କଞ୍ଚା ଲଙ୍କା ବି ବହୁତ ଘୋଟା ହେଇକି ପୁରା ମସଲା ଆଉ ଆଉ ରହି ହଉନି, ଦେଖିକି ପାଟିରୁ ଲାଳ ଆସିଲାଣି।
ଖାଲି ରାଗ ରାଗ ହେଇଛି।
ଚାଲ ଶୁରୁ କଥା। ରେଡି? ଯିଏ ଜିତିବ ତାର
ମୋର ଖାଲି।
ମୁଁ କଣ କହିବି ନା। ସେଥିରେ ବି ଚାଉଳ ବିଲେଇ ଖାଇବ ତୁ କହିବି।
ନା।
छोड़ पहले। काहे झूठ बोल रहे? छोड़ तो। गद्दारी करबे तोरी बहन के चोदम।
ତୁ ମା କଷ୍ଟେ ମଷ୍ଟେ ଗୋଟେ ଖାଇଦଉଛି।
A few inches later.
Video start ହେବା ପୂର୍ବରୁ ଚାଲିଥିଲା ଯୁକ୍ତି ତର୍କ, କିଏ ଜିତିବ କିଏ ଜିତିବ। ଭିଡ଼ିଓ ଶେଷ ହେଲା ବେଳକୁ ହାଲତ ଖରାପ।
बस हवा निकल गई।
ରାଗ କରିଦେଲୁ, ଶୁଖିଲା ଲଙ୍କା ପକେଇକି।
ବୋଉ ସିଙ୍ଗାଣି ଗଇଆ ଦେଖେଇବୁ।
ଏତେ କଷ୍ଟ କରିକି ମୁଁ ମୋ ଗୁପଚୁପ ଫିନିଶ କଲି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ, ଯାହାଦ୍ୱାରା କି ମୁଁ ଏମିତି ଆଗକୁ ଆଗକୁ ଭିଡ଼ିଓ ବନଉଥିବି ପ୍ରେରଣାରେ ପ୍ରେରିତ ହୋଇ।
अच्छा, हमको सिखा रिया है, अच्छा।
ସୋ ହେ ଫ୍ରେଣ୍ଡସ୍, ଫାଇନାଲି ଆମର ଗୁପଚୁପ ଚ୍ୟାଲେଞ୍ଜ ସମାପ୍ତ ହୋଇଯାଇଛି। ମୋ ପ୍ଲେଟ୍ ଦେଖ, ମୋର ଗୁପଚୁପ ଖାଲି, ମସଲା ଖାଲି, କେବଳ ଖଟା ପାଣି। ଆରେ ବାବାରେ, କୁହନି କେତେ ରାଗ ହେଇଥିଲା, ସେଥିପାଇଁ ଅଛି। ଆଉ ମୋ ନାନା 1, 2, 3, 4, 5, 6, 7, 8, 9, 10, 10ଟା ଗୁପଚୁପ ରହିଯାଇଛି। ତ ଆଜିର ଇଏ ଆମର ପୁଷି ମାଉସୀ ଗୋଟେ ନାହିଁ, କିନ୍ତୁ ଆସିକି ବସିଗଲାଣି। ନେ, ଖଟା ପାଣି ନେ। ଆ ଦେଖ, ଆ ଆ ଆ। ଫାଇନାଲି ଆମର ଗୁପଚୁପ ଚ୍ୟାଲେଞ୍ଜ କମ୍ପ୍ଲିଟ୍, ଯେଉଁଥିରେ କି ମୁଁ ୱିନ୍ କଲି। କେତେଟାରେ? 10ଟା ଗୁପଚୁପରେ। 10ଟା ଗୁପଚୁପ, ଏତେ ମସଲା, ଆଉ କିଛି ଖଟା ପାଣି କ'ଣ, ଗୋଟେ ଗିନାରେ ଗିନେ ଖଟା ପାଣି ଅଛି ଆର। ଆଉ ଇହାରି ଯାଇଛି। ଫାଇନାଲି ମୁଁ ୱିନ୍ କରିଯାଇଛି। ଯୋଉ ଆଉ 200 ଟଙ୍କା ଦେ।
शाबाश बेटा, बहुत बढ़िया।
ଆଉ ଏଇ 200 ଟଙ୍କାରେ ମୁଁ ପାର୍ଟି କରିବି। ଆଉ ଏଇ 200 ଟଙ୍କାରେ ମୁଁ କ'ଣ କ'ଣ ଖାଇଲି, ସେଥିପାଇଁ ମୁଁ ଗୋଟେ ଅଲଗା ଭିଡ଼ିଓ ବନେଇବି, ଯେଉଁଟାକି ୟାକୁ ଦେଖେଇ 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 ଖାଇବି, କିଛି ଗୋଟେ ଦେବିନି। ଆଜି ଯଦି ଖାଇ ଖାଇ ତମର ହାଲତ ଖରାପ ହେଇଗଲେ, ପାଟିରୁ ବଚନ ବାହାରୁନି।
ବହୁତ ସ୍ପାଇସି ଥିଲା ଚ୍ୟାଲେଞ୍ଜ, ବହୁତ ସ୍ପାଇସି ଥିବାରୁ ମୁଁ ଖାଇପାରିଲିନି, ସୋ ସରି।
ଚ୍ୟାଲେଞ୍ଜଟା ଚ୍ୟାଲେଞ୍ଜ ଭଳିଆ ଲାଗିଲା, କାରଣ ଏତେ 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 ସ୍ପାଇସି ଥିଲା ଯେ ବାବାରେ।
ଗୁପଚୁପ ଖାଇବା ଯଦି ସ୍ପାଇସି ନ ହବ, ତାହେଲେ ଝିଅ ପିଲା ଖାଇବ କଣ ପାଇଁ? ରାଗ ହେଲେ ଟିକେ ଗୁପଚୁପଟା ଟିକେ ଖାଇବାରେ ମଜା ଆସେ ତ।
So friends,
ବହୁତ ହି ରାଗ ଥିଲୁ ଚ୍ୟାଲେଞ୍ଜିଂ ଥିବାରୁ।
ହେଇଗଲା, ହେଇଗଲା, ସରିଗଲା, ସରିଗଲା। ହାରିକି ବେଶୀ କଥାବାର୍ତ୍ତା କରୁଛୁ।
निकल गई, मेरी जबान टूट गई यार।
ସୋ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ପ୍ଲିଜ୍ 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 ଆପଣମାନେ ଆମକୁ ସପୋର୍ଟ କରନ୍ତୁ। ହେ ଫ୍ରେଣ୍ଡସ୍, ଆଜି ପାଇଁ ଏ ବ୍ଲଗ୍ରେ ଏତିକି। ଆଉ ବ୍ଲଗ୍ଟି କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଏମିତି ଏମିତି ଆଗକୁ ଏମିତି ଚ୍ୟାଲେଞ୍ଜିଂ ଭିଡ଼ିଓ ବନେଇବା ପାଇଁ ଏ ଭିଡ଼ିଓରେ ଯଦି ମୋର 50 ବି ଲାଇକ୍ ହେଇଯାଏ, ମୁଁ ବହୁତ ଖୁସି ହେବି। ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ଟାଟା, bye bye.
Thanks. Love you.